ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ସେ ପ୍ରେମର ସିନ୍ଧୁ ତୋର ବନ୍ଧୁ, ସେହି ପାଳକ ପିତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ପ୍ରେମିକ ସେ ତୋ ରକ୍ଷକ, ଚଲା ପଥେ ସେ ଚାଳକ। ପ୍ରେମିକ ସେ ତୋ ରକ୍ଷକ, ଚଳା ପଥେ ସେ ଚାଳକ। ସୁରକ୍ଷାର ମହାଶୟ ସେଇ ଏକା ତୋ ଭୟ, ସୁରକ୍ଷାର ମହାଶୟ ସେଇ ଏକା ତୋ ଭୟ। ଅନାଦି ଅନନ୍ତ ସଦା ପ୍ରଭୁ ସେହି ଜୀବନ ଦାତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ସାନ୍ତ୍ୱନା ସେ ନାମେ ମିଳେ ଜୀବନର ଦୁଃଖ କାଳେ, ସାନ୍ତ୍ୱନା ସେ ନାମେ ମିଳେ ଜୀବନର ଦୁଃଖ କାଳେ। ମଙ୍ଗଳ ଦାନ ଯେତେ ସେ ଦିଅନ୍ତି ଖାଲି ତୋତେ, ମଙ୍ଗଳ ଦାନ ଯେତେ ସେ ଦିଅନ୍ତି ଖାଲି ତୋତେ। ତାଙ୍କ କ୍ରୁଶ ତଳେ ମିଳେ ଶାନ୍ତି, ସେହି ମୁକତି ଦାତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ସେ ପ୍ରେମର ସିନ୍ଧୁ, ତୋର ବନ୍ଧୁ, ସେହି ପାଳକ ପିତା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା।
ସମ୍ପର୍କ ଇଣ୍ଡିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ଏ ବିଶେଷ କାର୍ଯ୍ୟକ୍ରମ ଅମର ବାର୍ତ୍ତାକୁ ମୁଁ ସ୍ୱାଗତ ଜଣାଉଛି। ଆମମାନେ ଅମର ବାର୍ତ୍ତା କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ସେଇ ବାର୍ତ୍ତାକୁ ପହଞ୍ଚେଇବା ପାଇଁ, ସେ ସୁସମାଚାରକୁ ପହଞ୍ଚେଇବା ପାଇଁ ଆମମାନେ ପ୍ରୟାସ କରି ଆସିଅଛୁ। ଆଜି ମଧ୍ୟ ଆମମାନେ ପ୍ରଭୁଙ୍କର ବାକ୍ୟ ଆଉ ଧ୍ୟାନ କରିବା। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଅଂଶ ଧ୍ୟାନ କରିବା, ତା ଆପଣମାନେ ପାଇବେ ଗାଲାତୀୟ ତାର 5 ଅଧ୍ୟାୟ ଆଉ ତାର 1 ପଦ, ପୁଣି ଆମମାନେ 13 ପଦ, ଏ ଦୁଇଟି ପଦଟି ପାଠ କରିବା। ମୁଁ ପ୍ରଥମରେ ଈଶ୍ୱରଙ୍କ ବାକ୍ୟ ବାଇବଲରୁ ଗାଲାତୀୟ ତାର 5 ଅଧ୍ୟାୟ 1 ପଦ ଏବଂ 13 ପଦ ପାଠ କରୁଅଛି। ସେ ସ୍ଥାନରେ ପରମେଶ୍ୱରଙ୍କ ବାକ୍ୟ ବାଇବଲରେ ଏ ପ୍ରକାର ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଯୁଆଳିରେ ଆଉ ଥରେ ଯୋଚା ନ ଯାଅ। 13 ପଦ, କାରଣ ହେ ଭାଇମାନେ, ତୁମ୍ଭେମାନେ ସ୍ୱାଧୀନତା ନିମନ୍ତେ ଆହୂତ ହୋଇଅଛ, କେବଳ ତୁମର ସ୍ୱାଧୀନତାକୁ ଶାରୀରିକ ଅଭିଳାଷ ପୂରଣ ନିମନ୍ତେ ସୁଯୋଗ ସ୍ୱରୂପେ ବ୍ୟବହାର ନ କର, ବରଂ ପ୍ରେମରେ ପରସ୍ପରର ଦାସ ହୁଅ। ପ୍ରଭୁ ଆମମାନଙ୍କୁ ତାଙ୍କର ଏପଟ ବାକ୍ୟରେ ଏବଂ ଶ୍ରବଣରେ ଆଶୀର୍ବାଦ କରନ୍ତୁ। ଆଜି ଆମମାନେ ଏଇ ଶାସ୍ତ୍ରାଂଶଟିକୁ ଧ୍ୟାନ କରିବା। ଭାଇ ଭଉଣୀମାନେ, ଆଜି ଆମମାନେ ଯେଉଁ ଦେଶରେ ବାସ କରୁଛୁ, ଆମମାନେ ଏକ ସ୍ୱାଧୀନ ଭାରତର ନାଗରିକ ଅଟୁ। ଈଶ୍ୱରଙ୍କର ଧନ୍ୟବାଦ ହଉ, ଆମମାନଙ୍କ ପୂର୍ବପୁରୁଷମାନେ ଆଉ ସେମାନେ ବହୁତ ପରିଶ୍ରମ କରି ସେମାନଙ୍କର ସଂଘର୍ଷରେ ଅନେକ ସେମାନେ ପ୍ରାଣବଳି ଦାନ କଲେ, ଆଉ ଯାହାଦ୍ୱାରା ଆଜି ଆମମାନେ ସ୍ୱାଧୀନତାକୁ ପ୍ରାପ୍ତ ହେଇଛୁ। ଆଜି ଆମମାନେ ସ୍ୱାଧୀନ ଭାରତର ନାଗରିକ ଅଟୁ। ଆମେ ଏକ ଗଣତନ୍ତ୍ର ଦେଶରେ ବାସ କରୁଛୁ, ଧର୍ମ ନିରପେକ୍ଷ ଦେଶରେ ବାସ କରୁଛୁ, ଯେଉଁ ଦେଶରେ ଆମମାନଙ୍କର ସ୍ୱାଧୀନତା ଅଛି, ପ୍ରତ୍ୟେକ ନିଜ ନିଜର ସ୍ୱାଧୀନତାକୁ ପ୍ରକାଶ କରିବା ପାଇଁ। ତେବେ ଆମ ଦେଶ ତ ସ୍ୱାଧୀନ ଦେଶ ଅଟେ, ସ୍ୱାଧୀନ ଭାରତ ବର୍ଷର ଆମେ ନାଗରିକ ଅଟୁ। କିନ୍ତୁ ପ୍ରଶ୍ନ ହେଉଛି ଯେ ସ୍ୱାଧୀନତା କ'ଣ? What is freedom? ସ୍ୱାଧୀନତା କହିଲେ ଆମେ କ'ଣ ବୁଝୁ ଏବଂ କାହିଁକି ସ୍ୱାଧୀନତା ଜଣେ ବ୍ୟକ୍ତି ନିମନ୍ତେ ଗୁରୁତ୍ୱପୂର୍ଣ୍ଣ? Why freedom is important to a person? ଏବଂ ଆଉ ଆମେ କାହିଁକି ସ୍ୱାଧୀନତାକୁ ଭଲ ପାଉ? ଆଜି ଆପଣମାନଙ୍କ ସାଙ୍ଗରେ ଆଲୋଚନା କଲାବେଳେ ମୁଁ ଯେତେବେଳେ ଏଇ ସ୍ୱାଧୀନତା ଉପରେ ଧ୍ୟାନ କରୁଥିଲି, ଆଉ ସେଇ ସମୟରେ ଡିକ୍ସନାରୀରୁ ଯେଉଁ କେତେକ ସଂଜ୍ଞା ମୁଁ ପାଇଛି, ଆଉ ପ୍ରାୟ 9ଟି ସଂଜ୍ଞା ଡିକ୍ସନାରୀ ସ୍ୱାଧୀନତା ବିଷୟରେ 9ଟି ଡେଫିନେସନ ଦେଇଛି, ଆଉ ସେଥିମଧ୍ୟରୁ କେବଳ ମୁଁ 3ଟି ଉଲ୍ଲେଖ କରିବି। ଆଉ ଏ ସ୍ୱାଧୀନତା କହିଲେ କ'ଣ, ଡିକ୍ସନାରୀ କ'ଣ ବୁଝାଏ? ପ୍ରଥମ କଥା, ସ୍ୱାଧୀନତା କହିଲେ ଜଣେ ବ୍ୟକ୍ତିର ଲିବର୍ଟି, ଜଣେ ବ୍ୟକ୍ତିର ଯେଉଁ ସ୍ୱାଧୀନତା ଆଉ କୋଉ କୋଉ ଠାରୁ, ତିନୋଟି ବିଷୟରୁ। ଗୋଟେ ହେଲା ଦାସତ୍ୱ ବନ୍ଧନରୁ, ଦ୍ୱିତୀୟଟି ହେଲା ଦି ଅବରୁଦ୍ଧ ବିଷୟରୁ ଏବଂ ତୃତୀୟଟି ହେଲା ଦମନ ବା ଅତ୍ୟାଚାର ଠାରୁ। ଜଣେ ବ୍ୟକ୍ତି ଯେତେବେଳେ ଆଉ ସ୍ୱାଧୀନତା ଲାଭ କରେ, ସେ ଦାସତ୍ୱ ବନ୍ଧନରୁ ମୁକ୍ତ ହୁଏ। ଆମେ ଇଂରାଜୀ ମାନଙ୍କର ଗୋଲାମ ଥିଲୁ, ମାତ୍ର ଆମମାନଙ୍କର ଜାତିର ପିତା ମହାତ୍ମା ଗାନ୍ଧୀ ଏବଂ ଜାତିର ଜନନାୟକ ମାନେ ଯେଉଁମାନେ ଆମମାନଙ୍କର ନିମନ୍ତେ ସ୍ୱାଧୀନତାକୁ ଆଣିଲେ, ଯେଉଁମାନେ ଇଂରେଜୀ ମାନଙ୍କ ସହିତ ଲଢ଼ିଲେ ଏବଂ ଆଜି ଆମମାନେ ସ୍ୱାଧୀନତା ଲାଭ କରିଛୁ। ଆଜି ଆମମାନେ ଇଂରାଜୀ ମାନଙ୍କର ଗୋଲାମ ନହୁଁ, ଆମେ ଦାସତ୍ୱ ବନ୍ଧନରୁ ମୁକ୍ତ ହେଇଛୁ ଏବଂ ଆଜି ଆମ ପାଇଁ ଆଉ କୌଣସି ଅବରୋଧର ବିଷୟ ନାହିଁ, ଆଜି କୌଣସି ଦମନ ନାହିଁ ବା ଅତ୍ୟାଚାର ନାହିଁ। କିନ୍ତୁ ଦେଖିବା ପାଇଁ ଗଲେ ଆଜି ମଧ୍ୟ ଅନେକ ଏ ସ୍ୱାଧୀନ ଭାରତର ସ୍ୱାଧୀନତାକୁ ପ୍ରକୃତରେ ଉପଭୋଗ କରିପାରି ନାହାନ୍ତି। ତେଣୁ ସ୍ୱାଧୀନତା କହିଲେ ଜଣେ ବ୍ୟକ୍ତିର ଦାସତ୍ୱରୁ ମୁକ୍ତି, ଲିବର୍ଟି। ଏବଂ ଦ୍ୱିତୀୟରେ ସ୍ୱାଧୀନତା କହିଲେ ଜଣେ ବ୍ୟକ୍ତି ସେ ତାର ନିଜର ପସନ୍ଦକୁ କାର୍ଯ୍ୟକାରୀ କରିବାର କ୍ଷମତା, exercising the capacity of exercising the choice, ତା ନିଜର ଯୋଉ ପସନ୍ଦ, ତାର ଇଚ୍ଛା ମୁତାବକ ବଞ୍ଚିବା ପାଇଁ ଯୋଉ ଅଧିକାର। ଏବଂ ତୃତୀୟରେ ସ୍ୱାଧୀନତା କହିଲେ ଯେ କୌଣସି ହସ୍ତକ୍ଷେପ ବିନା ଯେତେବେଳେ ସେ ତାର କାର୍ଯ୍ୟ କରିଥାଏ। ଭାଇ ଭଉଣୀ ମାନେ, କାହିଁକି ଆମେ ସ୍ୱାଧୀନତାକୁ ପସନ୍ଦ କରୁ? କାହିଁକି ଆମ ଜୀବନରେ ସ୍ୱାଧୀନତାର ଆବଶ୍ୟକତା ଅଛି? ତାର କାରଣ ହେଉଛି ଏହା ଯେ ଆମେ ଅନ୍ୟମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହେବା ପାଇଁ ଆମେ ଇଚ୍ଛା କରିନଥାଉ। We don't want to be oppressed. ଅନ୍ୟମାନଙ୍କର ଉତ୍ପୀଡ଼ନ ମଧ୍ୟରେ ଆମେ ରହିବା ପାଇଁ ଇଚ୍ଛା କରିନଥାଉ ଏବଂ ଆଉ ଆମେ ଏହା ଚାହିଁନଥାଉ ଯେ ଲୋକମାନେ ଆମମାନଙ୍କୁ ନିୟନ୍ତ୍ରଣ କରନ୍ତୁ। Nobody should control. କେହି ଆମ ଉପରେ କର୍ତ୍ତାପଣ ନ କରୁ ଏବଂ ଆମେ ଯେପରି ନିଜର ଇଚ୍ଛା, ନିଜର ପସନ୍ଦକୁ ଆମେ କାର୍ଯ୍ୟକାରୀ କରୁ। ତେବେ ଆଜି ଆମେ ଯୋଉ ପ୍ରସଙ୍ଗରେ ଆଲୋଚନା କରିବା, ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ଯୋଉ ସ୍ୱାଧୀନତା ମିଳିଅଛି। ଯେତେବେଳେ ଜଣେ ବ୍ୟକ୍ତି ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ଆଉ ସେତେବେଳେ ସେ କଣ ହୁଏ ନା ତା ଜୀବନରେ ଏକ ସ୍ୱତନ୍ତ୍ର ଆତ୍ମିକ ସ୍ୱାଧୀନତା ସେ ଲାଭ କରିଥାଏ। ତେଣୁ ଆଜି ଆମମାନଙ୍କର ଜୀବନରେ ଯୋଉ ସ୍ୱାଧୀନତା ପ୍ରଭୁ ଦେବାକୁ ଚାହାନ୍ତି, ଏ ଆମମାନଙ୍କୁ ବୁଝିବାକୁ ହବ। ଭାଇ ଭଉଣୀମାନେ, ସ୍ୱାଧୀନତା କହିଲେ ଏହା ନୁହେଁ ଯେ ଆମମାନେ ସମସ୍ତ ଯୋଉ ଅବରୋଧ ଅଛି ତାଠାରୁ ଆମମାନେ ମୁକ୍ତ ହେଇଛୁ। ଏ ଅର୍ଥ ନୁହେଁ ଯେ ମୁଁ ସ୍ୱାଧୀନ ଭାରତର ନାଗରିକ। ଏହାର ଅର୍ଥ ନୁହେଁ ମୁଁ ରାସ୍ତାର ଯେପରି ଭାବରେ ମୁଁ ମୋର ମନ ପସନ୍ଦର ଗାଡ଼ି ଆଉ ମୁଁ କଣ କରିବି, ମୋ ଯେଣେ ତେଣେ ମୁଁ ଚଲେଇ ପାରିବି। ପ୍ରକୃତ ସ୍ୱାଧୀନତା ହେଉଛି ଏହା, ଯେପରି ମୁଁ ନିୟମର ଅନୁବର୍ତ୍ତୀ ହେଇପାରିବି। ପ୍ରକୃତ ସ୍ୱାଧୀନତା, ଦ ଟ୍ରୁ ଫ୍ରିଡମ, ଆମମାନଙ୍କୁ ନିୟନ୍ତ୍ରଣ ମଧ୍ୟରେ ରହିବାର ଆବଶ୍ୟକତା ଅଛି। କାରଣ ପ୍ରକୃତ ସ୍ୱାଧୀନତା ଅରାଜକତା ନୁହେଁ, ଅରାଜକତା ନୁହେଁ। ଅନେକ ସମୟରେ ଆମେ କଣ ଭାବିଥାଉ, ସ୍ୱାଧୀନତା କହିଲେ ମୋର ମନ ପସନ୍ଦର ବିଷୟ ମୁଁ ସବୁ କିଛି କରିଦେବି, ଅନ୍ୟମାନଙ୍କର କଣ ହେଉ ନ ହଉ ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯୋଉ ଶାସ୍ତ୍ରାଂଶଟି ପାଠ କଲୁ, ଆଉ ସେଠି ପ୍ରଭୁ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଯୋଉ ଆହ୍ୱାନ ଦିଅନ୍ତି, ତାଙ୍କଠାରେ ଯେଉଁମାନେ ବିଶ୍ୱାସ କରିଛନ୍ତି ସେମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ଖ୍ରୀଷ୍ଟ ସେମାନଙ୍କୁ ମୁକ୍ତ କରିଅଛନ୍ତି, ସ୍ୱାଧୀନ କରିଅଛନ୍ତି। ଆଜି ଆମମାନେ ଏ କଥା ଦେଖିବା ଯେ ଯେତେବେଳେ ଗାଲାତୀୟ ପୁସ୍ତକ ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ସମସ୍ୟା ଉପରେ ଯଦିଓ ଏହା କେନ୍ଦ୍ରୀଭୂତ ହେଇଛି, କାରଣ ଯିହୁଦୀ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏକଥା ସେମାନେ ବିଶ୍ୱାସ କରୁଥିଲେ, ଯଦିଓ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ପରିତ୍ରାଣ ପାଇଲେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ପାପ କ୍ଷମାର ଅନୁଭୂତି ପାଇଲେ, ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ସେମାନେ ନୂତନ ସୃଷ୍ଟି ହେଲେ, ତଥାପି ସେମାନଙ୍କୁ ମୋଶାଙ୍କର ବିଧି ବ୍ୟବସ୍ଥାକୁ ପାଳନ କରିବାକୁ ହବ। ତଥାପି ସେମାନଙ୍କୁ ମୋଶାଙ୍କର ଯୋଉ ପରମ୍ପରା ରହିଛି, ଯୋଉ ଟ୍ରେଡିସନ ରହିଛି ଆଉ ଯୋଉ କଷ୍ଟମ ରହିଛି, ତାକୁ ସେମାନଙ୍କୁ ପାଳନ କରିବାକୁ ହବ। ଭାଇ ଭଉଣୀମାନେ, ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ପ୍ରଦାନ କରିଅଛନ୍ତି। ଏଇ ସମସ୍ୟାକୁ ଏବ୍ରୀ, କ୍ଷମା କରିବେ, ଏଇ ସମସ୍ୟାକୁ ପ୍ରେରିତ 15 ଅଧ୍ୟାୟରେ ଆଲୋଚନା କରାଯାଇଛି। ପ୍ରେରିତ 15 ଅଧ୍ୟାୟର 10 ପଦରେ କଥା ଲେଖା ଅଛି, ଏଣୁ ଯେଉଁ ଜୁଆଳି ଆମ୍ଭମାନଙ୍କ ପିତୃପୁରୁଷ ଓ ଆମ୍ଭେମାନେ ବହିବାକୁ ଅକ୍ଷମ ହେଲୁ, ସେଇ ଜୁଆଳି ଶିଷ୍ୟମାନଙ୍କ କନ୍ଧରେ ଦେଇ କାହିଁକି ଆପଣମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଅଛନ୍ତି? ଯୋଉ ଜୁଆଳି, ଯୋଉ ବନ୍ଧନ, ଯୋଉ ବ୍ୟବସ୍ଥା, ଯୋଉ ବିଧି, ଯୋଉ ପରମ୍ପରା ଯାହା ଇସ୍ରାଏଲ ଲୋକମାନଙ୍କୁ ଦିଆଯାଇଥିଲା, ଯାହା ସେମାନେ ପାଳନ କରିପାରିଲେ ନାହିଁ, ଏବେ ସେଇ ବିଧି ବ୍ୟବସ୍ଥାକୁ ଆଉ ଥରେ ପାଳନ କରିବା ପାଇଁ ଏ ନୂତନ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ କାହିଁକି ବାଧ୍ୟ କରାଯାଉଛି? ଗାଲାତୀୟ 5 ଅଧ୍ୟାୟରେ 1 ପଦରେ ଆମେ ସମାନ କଥା ଦେଖୁଛୁ। ପାଉଲ କହୁଛନ୍ତି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଯୁଆଳିରେ ଆଉ ଥରେ ଯୋଚା ନ ଯାଅ। ସ୍ଥିର ହୋଇ ରୁହ, ଆଉ ଥରେ ଦାସତ୍ୱ ଯୁଆଳିରେ ଯୋଚା ନ ଯାଅ। Stand fast in the liberty. ଖ୍ରୀଷ୍ଟ ଯୋଉ ସ୍ୱାଧୀନତା ଆମମାନଙ୍କୁ ଦେଇଛନ୍ତି ନା, 13 ପଦରେ ଆମେ ଦେଖୁ, ସେ ସେମାନଙ୍କୁ ଏ କଥା ସ୍ମରଣ କରି କହୁଛନ୍ତି, ଆଉ ତୁମେ ସ୍ୱାଧୀନତା ଯେହେତୁ ତୁମେ ପାଇଛ, ଏହାର ଅର୍ଥ ନୁହଁ ତୁମେ ସ୍ୱେଚ୍ଛାଚାରିତା ଭାବରେ ଜୀବନ କାଟିବ, ଅରାଜକତା ଭାବରେ ଜୀବନ କାଟିବ, ତାହା ନୁହେଁ। ଆଜି ଆମମାନେ ଏକଥା ବୁଝିବା ଯେ ଖ୍ରୀଷ୍ଟଙ୍କ ଠାରେ ଯୋଉ ସ୍ୱାଧୀନତା ମାନେ ଲାଭ କରିଛୁ, ଯୋଉ ସ୍ୱାଧୀନତା ଅଛି, ତାର ଅର୍ଥ କଣ? What is the meaning of freedom in Christ? ଖ୍ରୀଷ୍ଟଙ୍କ ଠାରେ ଆଜି ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କୁ ପ୍ରଭୁ ଯୋଉ ସ୍ୱାଧୀନତା ଦେଇଛନ୍ତି, ତାହା କଣ? ସେ ସ୍ୱାଧୀନତାର ଅର୍ଥ କଣ? ମୁଁ ଆଜି ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଚାହୁଁଛି। ପ୍ରଥମ କଥା ଆମେ ଦେଖିବା ଯେ ଖ୍ରୀଷ୍ଟଙ୍କ ଠାରେ ସ୍ୱାଧୀନତାର ଅର୍ଥ ପାପରୁ ଆମମାନେ ମୁକ୍ତ ହୋଇଅଛୁ। ଯୋହନ ତାର 8 ଅଧ୍ୟାୟ ତାର 31 ପଦ ଏବଂ 32 ପଦ ଯଦି ପଢିବେ, ଲେଖା ଅଛି, ଅତଏବ ଯୀଶୁ ତାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋର ଶିଷ୍ୟ, ପୁଣି ତୁମମାନେ ସତ୍ୟ ଜ୍ଞାତ ହବ ଓ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ଠାରେ ମୁକ୍ତିର ଅର୍ଥ ହେଉଛି ଏହା ଯେ ଯୋଉ ଯିହୁଦୀ ଖ୍ରୀଷ୍ଟିଆନ ମାନେ, ଯିହୁଦୀ ମାନେ ଯୀଶୁଙ୍କ ଠାରେ ବିଶ୍ୱାସ କଲେ, ପ୍ରଭୁ ଯୀଶୁ ସେମାନଙ୍କୁ କହୁଛନ୍ତି, ଯଦି ତୁମ୍ଭେମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ଅନ୍ୟ ଅର୍ଥରେ କହିବା ପାଇଁ ଗଲେ, ଯଦି ତୁମେମାନେ ମୋର ବାକ୍ୟ ପାଳନ କରିବ, ପ୍ରଭୁ ଯୀଶୁ ଯୋଉ ଯୋଉ ଶିକ୍ଷା ଦେଇଛନ୍ତି, ଯୋଉ ଯୋଉ ଆଜ୍ଞା ସେ ଦେଇଛନ୍ତି, ତାହା ଯଦି ଆମମାନେ ପାଳନ କରୁ। ଯେତେବେଳେ ଆମମାନେ ପ୍ରଭୁ ଆମମାନଙ୍କୁ ଏ କଥା କୁହନ୍ତି, ତୁମେ ପରସ୍ପରକୁ ପ୍ରେମ କର, ତୁମର ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କର, ତୁମେ ପରସ୍ପରର ଭାର ବହନ କର। ପ୍ରଭୁଙ୍କର ବାକ୍ୟରେ ଅନେକ ଆଦେଶ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମମାନଙ୍କର ବ୍ୟବହାରିକ ଜୀବନରେ, ଆମର ସମ୍ପର୍କର ଜୀବନରେ କିପରି ଆମମାନେ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବୁ। ନା ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟକୁ ଯଦି ଆମେ ପାଳନ କରିବୁ, ପ୍ରଭୁଙ୍କ ବାକ୍ୟରେ ଗୋଟେ କଥା ଲେଖା ଅଛି, ତୁମେମାନେ ସେଇ ସତ୍ୟ ଜାଣିବ ଆଉ ସେଇ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଈଶ୍ୱରଙ୍କ ବାକ୍ୟରେ ଆମେ ଏଇ କଥା ଦେଖୁ, ତୁମେମାନେ ସେ ସତ୍ୟ ଜାଣିବ। ସତ୍ୟ କଣ? What is truth? ସତ୍ୟ ହେଲେ ପ୍ରଭୁ ଯୀଶୁ ନିଜେ। ପ୍ରଭୁ ଯୀଶୁ ନିଜେ ସେ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯାଇ ନପାରେ। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ ଏବଂ ମୁଁ ଜୀବନ। ନା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଜଗତରେ ଜାତ ହେଇଛନ୍ତି, ଆଉ ସେମାନେ ଏକ ସ୍ୱାଧୀନତାର ଜୀବନ ନେଇ ଜାତ ହେଇଛନ୍ତି। ମାତ୍ର କୌଣସି ନା କୌଣସି ଜୀବନର କ୍ଷେତ୍ରରେ ଆମର କ'ଣ ହୁଏ ନା, ଆମେ କାହାର ନା କାହାର ଦାସ ହେଇଯାଇଥାଉ। ଯଦିଓ ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ସ୍ୱାଧୀନ ବ୍ୟକ୍ତି ଅଟୁ, କିନ୍ତୁ ପ୍ରକୃତରେ ଦେଖିବା ପାଇଁ ଗଲେ ଆଜି ଆମମାନଙ୍କର ସମାଜ, ଆଜି ଆମମାନଙ୍କର ପରିବାର, ଆଜି ଆମମାନଙ୍କର ଲୋକମାନେ ଯେଉଁ ପରାଧୀନତାର ଜୀବନ କାଟୁଅଛନ୍ତି। ମୁଁ ରାଜନୈତିକ କଥା କହୁନାହିଁ, ମୁଁ ଏ କଥା କହୁଛି, ଆଜି ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେମାନେ ଏକ ପରାଧୀନ ଜୀବନ ଯାପନ କରୁଛନ୍ତି। ଆତ୍ମିକ ଭାବରେ ସେମାନେ ପରାଧୀନ ଜୀବନ ଯାପନ କରୁଛନ୍ତି। ସେମାନେ ପାପର ଦାସ ଅଟନ୍ତି। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲ ଏକଥା କୁହେ, ସମସ୍ତେ ପାପ କରିଅଛନ୍ତି ଏବଂ ଈଶ୍ୱରଙ୍କର ମହିମାରୁ ଊଣା ପଡ଼ିଅଛନ୍ତି। ଭାଇ ଭଉଣୀମାନେ, ଯେତେବେଳେ ଆମେ ପାପ କରୁ, ଆମେ ପାପ ଆମ ଉପରେ କର୍ତ୍ତୃତ୍ୱ କରେ। ଅନେକ ଆଜି ଆଉ ସେଇ ନିଶାଦ୍ରବ୍ୟର ଦାସତ୍ୱ ମଧ୍ୟରେ ଅଛନ୍ତି। ଅନେକ ଆଜି ବିଭିନ୍ନ ପ୍ରକାର ଦୁର୍ନୀତିର ଦାସତ୍ୱ ମଧ୍ୟରେ ଅଛନ୍ତି। ବ୍ୟଭିଚାର ଏବଂ ସମସ୍ତ ମନ୍ଦ କର୍ମର ଦାସତ୍ୱ ମଧ୍ୟରେ ଅଛନ୍ତି। ଆଜି ଆମମାନଙ୍କର ଜୀବନକୁ ଯଦି ଆମେ ପରୀକ୍ଷା କରିବା, ଆମେ ଦେଖିପାରିବା ଯେ ଆମେ ପାପ କରିବା ଦ୍ୱାରା ପାପର ଅଧୀନରେ ଆମେ ଜୀବନ ଯାପନ କରୁଅଛୁ। କିନ୍ତୁ ପ୍ରଭୁ ଆମମାନଙ୍କ ନିମନ୍ତେ ଜଗତକୁ ଆସିଲେ, ଆମମାନଙ୍କୁ ପାପର ବନ୍ଧନରୁ ମୁକ୍ତି ଦେବା ନିମନ୍ତେ। ସେଦିନ ଇସ୍ରାଏଲ ଲୋକମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ସେ ତାଙ୍କର କ୍ରୁଶୀୟ ମୃତ୍ୟୁ ପୂର୍ବରୁ ଆଉ ଯେତେବେଳେ ସେ ଜେରୁସାଲାମକୁ ଆସୁଛନ୍ତି, ଜେରୁସାଲାମକୁ ଆସିବା ସମୟରେ ସେ ଗଧ ପିଠିରେ ବସିକରି ଆସୁଛନ୍ତି ଆଉ ଲୋକମାନେ ସମସ୍ତେ ଆଉ ଚିତ୍କାର କରି କହୁଛନ୍ତି, "ହୋସାନ୍ନା ଦାଉଦ ସନ୍ତାନ।" କାରଣ ସେମାନେ ପଲିଟିକାଲ ଫ୍ରିଡମ ଚାହୁଁଥିଲେ। ସେମାନେ ରୋମିଓମାନଙ୍କର ହସ୍ତରୁ, ରୋମିଓ ସାମ୍ରାଜ୍ୟରୁ ସେମାନେ ମୁକ୍ତି ଚାହୁଁଥିଲେ। ଆଉ ସେମାନେ ବିଶ୍ୱାସ କରୁଥିଲେ ଯୀଶୁ ସେମାନଙ୍କୁ ରାଜନୈତିକ ସ୍ୱାଧୀନତା ଦେବେ। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ରାଜନୈତିକ ସ୍ୱାଧୀନତା ଦେବା ନିମନ୍ତେ ଆସିନଥିଲେ। ପ୍ରଭୁ ଯୀଶୁ ଆପଣଙ୍କୁ ପାପର ବନ୍ଧନରୁ ମୁକ୍ତ କରିବା ନିମନ୍ତେ ଆସିଥିଲେ। ସେ ଆପଣଙ୍କୁ ପାପର ବନ୍ଧନରୁ ସ୍ୱାଧୀନତା ଦେବା ନିମନ୍ତେ ଆସିଥିଲେ। ଆଜି ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ପାପର ବନ୍ଧନରୁ ମୁକ୍ତ ହୁଅନ୍ତି, ସେମାନେ ସ୍ୱାଧୀନତା ଲାଭ କରନ୍ତି। ତେଣୁ ଖ୍ରୀଷ୍ଟଙ୍କ ଠାରେ ସ୍ୱାଧୀନତାର ଅର୍ଥ ହେଲା ପାପରୁ ମୁକ୍ତି। ଆଜି ପ୍ରଶ୍ନ ହେଉଛି, ଆପଣ ପାପରୁ ଉଦ୍ଧାର ପାଇଛନ୍ତି କି? ଆପଣଙ୍କର ପାପ କ୍ଷମା ହେଇଛି କି? ଆପଣଙ୍କର ଅପରାଧ ସବୁ ମାର୍ଜନା ହେଇଛି କି? ଆପଣ ଆଜି ସ୍ୱାଧୀନ ବ୍ୟକ୍ତି ଅଟନ୍ତି କି? ଆତ୍ମିକ ଭାବରେ ଆପଣ ସ୍ୱାଧୀନ ବ୍ୟକ୍ତି ଅଟନ୍ତି କି? ଆଜି ଆପଣଙ୍କ ଜୀବନରେ ସେ ଆନନ୍ଦ ଅଛି କି? ସେ ଶାନ୍ତି ଅଛି କି? ଖ୍ରୀଷ୍ଟ ଯୀଶୁ ଆପଣଙ୍କୁ କ୍ଷମା ଦେବା ନିମନ୍ତେ, ମୁକ୍ତି ଦେବା ନିମନ୍ତେ ଏ ଜଗତକୁ ଆସିଅଛନ୍ତି। ସେଥିପାଇଁ ଲୂକ 19 ଅଧ୍ୟାୟର 10 ପଦରେ ଏ କଥା ଆମେ ପାଠ କରୁ, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ଭାଇ ଭଉଣୀମାନେ, ଆଜି ଅନେକ ପାପରେ ହଜି ଯାଇଛନ୍ତି। ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ, ଅନ୍ଧ ଭାବରେ ଦରାଣ୍ଡି ହେଉଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ ଏ ଆହ୍ୱାନ ଦିଅନ୍ତି, ସେମାନେ ଯେପରି ଉଦ୍ଧାର ପାଇବେ, ମୁକ୍ତି ପାଇବେ, ପରିତ୍ରାଣ ପାଇବେ, ସେମାନଙ୍କ ଆତ୍ମିକ ଜୀବନରେ ସ୍ୱାଧୀନତା ଲାଭ କରିବେ। ଦ୍ୱିତୀୟ କଥା ମୁଁ ଯାହା ଆପଣମାନଙ୍କୁ ରଖିବା ପାଇଁ ଚାହୁଁଛି, ତା ହେଲା ଯେ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ବା ସ୍ୱାଧୀନତାର ଅର୍ଥ କ'ଣ? ତା ହେଉଛି ମୋଶାଙ୍କର ବ୍ୟବସ୍ଥାରୁ ମୁକ୍ତି। ପିତର କହୁଛନ୍ତି, ମୋଶାଙ୍କର ବ୍ୟବସ୍ଥା ଯାହା ଜୁଆଳି ଅଟେ। ମୋଶାଙ୍କର ବ୍ୟବସ୍ଥା ଇସ୍ରାଏଲ ଲୋକମାନଙ୍କୁ ଦିଆଯାଇଥିଲା, ତା ଗୋଟେ ଜୁଆଳି ସ୍ୱରୂପ ସେମାନଙ୍କ ଉପରେ ଦିଆଯାଇଥିଲା, ଯେ ଆମେ ବହନ କରିବା ପାଇଁ ଅକ୍ଷମ ଅଟୁ। ଆପଣଙ୍କ ମନରେ ହୁଏତ ଏ ପ୍ରଶ୍ନ ଥିବ ଯେ ବ୍ୟବସ୍ଥା କ'ଣ ମନ୍ଦ ଅଟେ? ନା, ବ୍ୟବସ୍ଥା ମନ୍ଦ ନୁହେଁ। ଈଶ୍ୱର ଯେତେବେଳେ ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଦଉଛନ୍ତି ଇସ୍ରାଏଲ ଲୋକମାନଙ୍କୁ, ତା ମନ୍ଦ ନଥିଲା। କିନ୍ତୁ ଯୋଉ ଭଲ ବିଷୟ ଈଶ୍ୱର ଲୋକମାନଙ୍କୁ ମୋଶାଙ୍କ ଦ୍ୱାରା ଦେଲେ, ତା ଆମେ ପାଳନ କରିପାରିଲୁ ନାହିଁ। ବ୍ୟବସ୍ଥା କେବଳ ଆମମାନଙ୍କର ଜୀବନର ସମସ୍ତ ମନ୍ଦ ବିଷୟକୁ ଦେଖେଇ ପାରିଲା। ଆମର ଜୀବନରେ ଯୋଉ ନଗ୍ନତା ଅଛି, ଆମ ଜୀବନରେ ଯୋଉ ଅପକର୍ମ ଅଛି, ଆମ ଜୀବନରେ ଯୋଉ ଦୁଶ୍ଚରିତ୍ର ଅଛି, ତାହା କେବଳ ଦେଖେଇ ପାରିଲା। ବ୍ୟବସ୍ଥା ଆମମାନଙ୍କର ଚରିତ୍ରକୁ ସଜାଡ଼ି ପାରିଲା ନାହିଁ। ବ୍ୟବସ୍ଥା ଆମମାନଙ୍କର ପାପ କ୍ଷମା କରିପାରିଲା ନାହିଁ। ବ୍ୟବସ୍ଥା ଆମମାନଙ୍କ ଜୀବନରେ ମୁକ୍ତି ଆଣିପାରିଲା ନାହିଁ। ବରଞ୍ଚ ବ୍ୟବସ୍ଥା ଆମମାନଙ୍କୁ ପାପର ଅଧୀନକୁ ନେଇଗଲା। ଭାଇ ଭଉଣୀମାନେ, ବ୍ୟବସ୍ଥା ଯାହା କରିପାରିଲା ନାହିଁ, ଈଶ୍ୱର ତାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କୁ ପ୍ରେରଣ କରିବା ଦ୍ୱାରା ସେ କାର୍ଯ୍ୟ କଲେ। ଆଜି ପ୍ରଭୁ ଯୀଶୁ ଆମମାନଙ୍କୁ ପାପର ବ୍ୟବସ୍ଥାରୁ ମୁକ୍ତ କରିଅଛନ୍ତି। ବ୍ୟବସ୍ଥାରୁ ଆମମାନେ ମୁକ୍ତ ହେଇଛୁ। ଦିନ ଥିଲା ଆମମାନେ ବ୍ୟବସ୍ଥାର ଅଧୀନରେ ଥିଲୁ। ଆମେ ବ୍ୟବସ୍ଥାର ଅଧୀନରେ ଆମେ ଜୀବନ କାଟୁଥିଲୁ। ମାତ୍ର ଏବେ ଆମେ ବ୍ୟବସ୍ଥାର ଅଧୀନରେ ନାହୁଁ, କାରଣ ଆମେ ଖ୍ରୀଷ୍ଟଙ୍କର ବ୍ୟବସ୍ଥାର ଅଧୀନରେ ଅଟୁ। ଯଦି ଆମମାନେ କୌଣସି ବ୍ୟବସ୍ଥାର ଅଧୀନରେ ରହିବା ନାହିଁ, ତାହେଲେ ଆମମାନେ ଗୋଟିଏ ବିଷୟ ଯାହା ଅଛି, ତାକି ଲଲେସନେସ୍, ବ୍ୟବସ୍ଥାହୀନତା। ଯଦିଓ ଖ୍ରୀଷ୍ଟ ବିଶ୍ୱାସୀମାନେ ଆଜି ମୋଶାଙ୍କର ବ୍ୟବସ୍ଥାର ଅଧୀନରେ ନାହାନ୍ତି, ମାତ୍ର ଖ୍ରୀଷ୍ଟଙ୍କର ବ୍ୟବସ୍ଥାରେ ଅଛନ୍ତି। ନା, ଖ୍ରୀଷ୍ଟଙ୍କର ବ୍ୟବସ୍ଥା ଖ୍ରୀଷ୍ଟଙ୍କର ସେଇ ନିୟମ ରକ୍ତରେ ସ୍ଥାପିତ ହୋଇଅଛି, ଯେଉଁଠିକି ଆମମାନଙ୍କୁ ମୁକ୍ତି ମିଳିଅଛି, ଆମମାନଙ୍କର ପାପ କ୍ଷମା ହୋଇଅଛି, ଆମମାନେ ନୂତନ ସୃଷ୍ଟି ହୋଇଛୁ। ଈଶ୍ୱରଙ୍କ ବାକ୍ୟ ବାଇବଲରେ କଥା ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ଆଉ ଦେଖ, ସବୁ ନୂଆ ହେଇଅଛି। ଭାଇ ଭଉଣୀମାନେ, ଖ୍ରୀଷ୍ଟ ଆମମାନଙ୍କୁ ମୋଶାଙ୍କର ବ୍ୟବସ୍ଥାରୁ ସ୍ୱାଧୀନତା ଦେବାକୁ ଆସିଥିଲେ। ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ଜୀବନ ଦ୍ୱାରା ସେମାନଙ୍କୁ ଆଉ ସେ ମୋଶାଙ୍କର ବ୍ୟବସ୍ଥାରୁ ମୁକ୍ତି ଦେବା ନିମନ୍ତେ ଆସିଥିଲେ। ଏବଂ ଖ୍ରୀଷ୍ଟଙ୍କ ଠାରୁ ମୁକ୍ତିର ଅର୍ଥ କ'ଣ, ସ୍ୱାଧୀନତାର ଅର୍ଥ କ'ଣ? ତୃତୀୟ କଥା କହିବି ଯେ ଖ୍ରୀଷ୍ଟଙ୍କ ଠାରେ ମୁକ୍ତି ବା ସ୍ୱାଧୀନତାର ଅର୍ଥ ହେଉଛି ଯେ ଆମମାନେ ଖ୍ରୀଷ୍ଟଙ୍କ ଠାରେ ସ୍ୱାଧୀନତାର ଅର୍ଥ ଏହା ନୁହେଁ ଆମେ ସବୁ କିଛି ଠାରୁ ସ୍ୱାଧୀନ ଅଟୁ। ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ସମର୍ପିତ ଅଟୁ। ଅରାଜକତା ଏହା ପ୍ରକୃତ ସ୍ୱାଧୀନତା ଆଣେ ନାହିଁ। ଟ୍ରୁ ଫ୍ରିଡମ୍ ଏହା ପ୍ରକୃତରେ ଈଶ୍ୱରଙ୍କର ନିୟମକୁ, ଈଶ୍ୱରଙ୍କର ବିଷୟକୁ ଆମ ଜୀବନରେ କାର୍ଯ୍ୟ କରିବା ପାଇଁ ସେ ଶକ୍ତି ଦେଇଥାଏ। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ପାଳନ କରିବା ପାଇଁ, ତାଙ୍କ ବାକ୍ୟର ବାଧ୍ୟ ହେବା ପାଇଁ, ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ, ଅନ୍ୟମାନଙ୍କୁ କ୍ଷମା କରିବା ପାଇଁ, ଅନ୍ୟମାନଙ୍କୁ ଈଶ୍ୱରଙ୍କ ଦୃଷ୍ଟିରେ ଦେଖିବା ପାଇଁ ଆମମାନଙ୍କୁ ଦେଇଥାଏ। ପ୍ରଭୁ ଯୀଶୁଙ୍କର ଶିକ୍ଷାରେ ଆପଣ ଦେଖିବେ, ସେ ଏ କଥା କହିଲେ, ତୁମମାନଙ୍କର ଡାହାଣ ଗାଲରେ କେହି ଯଦି ଚାପୁଡ଼ା ମାରେ, ତୁମେ ତାକୁ ବାମ ଗାଲ ଦେଖେଇ ଦିଅ। ଜଗତର ଶକ୍ତିରେ ଏ କାର୍ଯ୍ୟ କରିବା ବହୁତ କଷ୍ଟକର ଅଟେ, ଅସମ୍ଭବ ଅଟେ। ଯଦି କି ଆମମାନଙ୍କର ଡାହାଣ ଗାଲରେ ଚାପୁଡ଼ା ମାରୁଛି, ତାକୁ ବାମ ଗାଲ ଦେଖେଇବା ପରିବର୍ତ୍ତେ ତାର ଦିଟା ଗାଲରେ ଆମେ ଚଟକଣି ଲଗେଇ ଦେଇଥାଉ। ଶତ୍ରୁକୁ କ୍ଷମା କରିବା, ପ୍ରେମ କରିବା ବଡ଼ କଷ୍ଟକର ଅଟେ, ଅସମ୍ଭବ ଅଟେ। କିନ୍ତୁ ପ୍ରଭୁ କହିଲେ, ତୁମେ ତୁମର ଶତ୍ରୁକୁ ପ୍ରେମ କର। ଭାଇ ଭଉଣୀମାନେ, ଆପଣମାନଙ୍କର ମନେ ଥିବ ଯେତେବେଳେ ଅଷ୍ଟ୍ରେଲିଆର ଆଉ ସେଇ ଯୋଉ ମିଶନାରୀ ଗ୍ରାହାମ ଷ୍ଟେନ୍ସ, ତାଙ୍କୁ ଯେତେବେଳେ ଆଉ ସେଇ ଯୋଉ ମନୋହରପୁର ଗ୍ରାମରେ ଆଉ ସେ ଜିପ୍ରେ ତାଙ୍କୁ ଏବଂ ତାଙ୍କର ଦୁଇ ଶିଶୁ ପୁତ୍ରକୁ ପୋଡ଼ିଦେଲେ। ଆଉ ସେଇ ସମୟରେ ଆଉ ଗ୍ରାହାମ ଷ୍ଟେନ୍ସଙ୍କର ଯେ ବିଧବା ପତ୍ନୀ କ'ଣ କହିଲେ? ସେ କହିଲେ, ମୋ ମନରେ ଦୁଃଖ ଅଛି, ମାତ୍ର ମୁଁ ସେମାନଙ୍କୁ କ୍ଷମା କରିଦେଇଛି। ଏ କିପରି କଥା? କିଏ ଏ କଥା କହିପାରେ? ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କର କ୍ଷମାକୁ ଆପଣା ଜୀବନରେ ପ୍ରାପ୍ତ ହୋଇଛି, ଯେଉଁ ବ୍ୟକ୍ତି ଖ୍ରୀଷ୍ଟଙ୍କର ସେଇ ଯୋଉ ସ୍ୱାଧୀନତାକୁ, ପାପ କ୍ଷମାର ଅନୁଭୂତିକୁ ଯେ ପାଇଛି, ସେ କେବଳ ଏ କଥା କହିପାରିବ। କିନ୍ତୁ ଆଜି ସ୍ୱାଧୀନତାର ଅର୍ଥ ନୁହେଁ ଯେ ଆମମାନେ ଏକ ସ୍ୱେଚ୍ଛାଚାରିତା ଜୀବନ ଯାପନ କରିବା। ସ୍ୱାଧୀନତାର ଅର୍ଥ ଏହା ନୁହେଁ ଆମେ ଯେପରି ସ୍ୱେଚ୍ଛାଚାରିତାରେ ବଞ୍ଚିବା। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଆମେ ପାଠ କରୁ, ଆମେ ପରସ୍ପରର ଦାସ ହେଉ, ଅନ୍ୟମାନଙ୍କର ସେବା କରୁ। ସେବାର ମନୋବୃତ୍ତି, ଅନ୍ୟମାନଙ୍କୁ ସେବା କରିବାର ଯେଉଁ ମନୋବୃତ୍ତି ଆମେ ଖ୍ରୀଷ୍ଟଙ୍କ ଠାରୁ, ଈଶ୍ୱରଙ୍କ ଠାରୁ ପ୍ରାପ୍ତ ହେଇଥାଉ। କାରଣ ଈଶ୍ୱର ପ୍ରେମମୟ, ଈଶ୍ୱର ମଙ୍ଗଳକାରୀ, ଈଶ୍ୱର ଦୟାଳୁ, ଈଶ୍ୱର କ୍ଷମାଶୀଳ, ଈଶ୍ୱର ଆମମାନଙ୍କର ବିଷୟରେ ମନୋଯୋଗୀ। ଆଉ ସେଥିପାଇଁ ଏଇ ଯୋଉ ଚରିତ୍ର, ଏଇ ଯୋଉ ସ୍ୱଭାବ ମାନେ ଈଶ୍ୱରଙ୍କ ଠାରୁ, ଖ୍ରୀଷ୍ଟଙ୍କ ଠାରୁ ଆମମାନେ ପାଇଥାଉ। ଆପଣ ଯଦି ପ୍ରଭୁଙ୍କର ବାକ୍ୟ ବାଇବଲ ଦେଖିବେ, ତାହେଲେ ଦେଖିବେ ଯେ ଖ୍ରୀଷ୍ଟ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କର ବନ୍ଧନରେ ଆବଦ୍ଧ ଅଟନ୍ତି। ସେଥିପାଇଁ ପାଉଲ, ପିତର, ଯାକୁବ ସେମାନେ ଏକଥା କହୁଥିଲେ, ଆମେ ଖ୍ରୀଷ୍ଟଙ୍କର କ୍ରୀତଦାସ ଅଟୁ। We are the bond servant of Christ. ଆମେ ଖ୍ରୀଷ୍ଟଙ୍କର କ୍ରୀତଦାସ ଅଟୁ। ସେମାନେ ଗୋଟେ ଗ୍ରୀକ ଶବ୍ଦ ବ୍ୟବହାର କରୁଥିଲେ, ତା ହେଉଛି ଡୁଲସ୍। ଡୁଲସର ଅର୍ଥ ହେଉଛି ଆଉ କ୍ରୀତଦାସ, ବଣ୍ଡ ସର୍ଭେଣ୍ଟ। ଯୋହନ ତାର 8 ଅଧ୍ୟାୟର 31 ପଦରେ ଆମେ କଥା ପାଠ କରୁ, ଯଦି ତୁମେମାନେ ମୋର ବାକ୍ୟରେ ସ୍ଥିର ହୋଇ ରହିବ, ଆମେ ଆଉ ପାପର ଦାସ ନୁହଁ, ମାତ୍ର ଧାର୍ମିକତାର ଦାସ ଅଟୁ। ଦିନ ଥିଲା ଆମେ ପାପର ଦାସ ଥିଲୁ, ମାତ୍ର ଖ୍ରୀଷ୍ଟଙ୍କୁ ଗ୍ରହଣ କଲା ପରେ, ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲା ପରେ, ଖ୍ରୀଷ୍ଟଙ୍କ ଠାରୁ ନିଜ ଜୀବନକୁ ସମର୍ପଣ କଲା ପରେ ଆମେ ଧାର୍ମିକତାର ଦାସ ଅଟୁ। ଯେହେତୁ ଆମେ ଖ୍ରୀଷ୍ଟଙ୍କର ଦାସ ଅଟୁ, ସେଥିପାଇଁ ଆମେ ତାହାଙ୍କ ପରି ଆଚରଣ କରୁ। We act like him. ଆମେ ଖ୍ରୀଷ୍ଟଙ୍କର ଦାସ ହୋଇଥିବାରୁ ଆମେ ତାହାଙ୍କ ପରି ଆଚରଣ କରୁ। ଆମର ଆଚରଣ ଖ୍ରୀଷ୍ଟଙ୍କ ପରି ହେବା ଦରକାର। ସେଥିପାଇଁ ଆଜି ଆମମାନେ ଏଇ ଯୋଉ ସ୍ୱାଧୀନତା ଆମ ଜୀବନରେ ପାଇଛୁ, ଏବେ କ'ଣ କରିବା ଦରକାର? ଆଜି ଆମମାନଙ୍କୁ ତାଙ୍କର ବାକ୍ୟର ବାଧ୍ୟ ହେବା ଦରକାର। We must obey his word. ଆମେ ତାଙ୍କର ଆଉ ସେଇ ଆଦର୍ଶ ଜୀବନକୁ ଅନୁକରଣ କରିବା ଦରକାର। ଆମ ଜୀବନରେ ତାଙ୍କର ଆଦର୍ଶ ଜୀବନକୁ ଅନୁକରଣ କରିବା ଦରକାର ଏବଂ ଆମେ ଅନ୍ୟମାନଙ୍କର ସେବା କରିବାର ଆବଶ୍ୟକ। Serving one another. Freedom is not free. ସ୍ୱାଧୀନତା ତାହା ବିନା ମୂଲ୍ୟରେ ମିଳେ ନାହିଁ। ଯେକୌଣସି ସ୍ୱାଧୀନତା, ଆମମାନଙ୍କର ଦେଶର ସ୍ୱାଧୀନତା, ତାହା ମଧ୍ୟ ଆମମାନଙ୍କର ବୀରମାନଙ୍କୁ ସେମାନଙ୍କୁ ପ୍ରାଣବଳି ଦେବାକୁ ପଡ଼ିଥିଲା। ଅନେକ ଶହୀଦ ହେଇଛନ୍ତି, ଏଇ ମାଟିରେ ସେମାନଙ୍କ ରକ୍ତ ପଡ଼ିଛି, କିନ୍ତୁ ଆଜି ଆମେ ସ୍ୱାଧୀନ ଅଟୁ। ପ୍ରଭୁ ଯୀଶୁ ମଧ୍ୟ ଯେତେବେଳେ ଆମକୁ ପାପରୁ ସ୍ୱାଧୀନ କଲେ, ମୁକ୍ତ କଲେ, ଆଉ ସେତେବେଳେ ସେ ତାଙ୍କର ବହୁମୂଲ୍ୟ ରକ୍ତକୁ କାଲବରୀ କ୍ରୁଶ ଉପରେ ଢାଳିଦେଲେ। ଭାଇ ଭଉଣୀମାନେ, ଆଜି ଆପଣଙ୍କ ନିମନ୍ତେ ସ୍ୱାଧୀନତା କିଣାଯାଇଅଛି। ସ୍ୱାଧୀନତା ଆପଣଙ୍କୁ ଦେବା ପାଇଁ ପ୍ରଭୁ ଯୀଶୁ ଅପେକ୍ଷା କରୁଛନ୍ତି। ଆଉ ସେ କହୁଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆପଣ କ'ଣ ଖ୍ରୀଷ୍ଟଙ୍କର ସେଇ ବିଶ୍ରାମକୁ, ସେଇ ସ୍ୱାଧୀନତାକୁ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି? ଆଜି କ'ଣ ପ୍ରକୃତରେ ଆପଣ ସ୍ୱାଧୀନ ଅଟନ୍ତି? ଆପଣଙ୍କ ଜୀବନରେ ପ୍ରକୃତରେ କ'ଣ ଈଶ୍ୱରଙ୍କ ଶାନ୍ତି ଅଛି, ଆନନ୍ଦ ଅଛି? ଆପଣଙ୍କର ଜୀବନରେ ଈଶ୍ୱରଙ୍କର ସେ ପ୍ରେମ ଅଛି? ଯଦି ଆପଣ ସେଇ ପ୍ରକୃତ ସ୍ୱାଧୀନତା ଚାହାନ୍ତି, ସେ ଆନନ୍ଦ ଚାହାନ୍ତି, ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ, କାରଣ ସେ ଆପଣଙ୍କୁ ଏବଂ ମୋତେ ଆଉ ସେ ପ୍ରକୃତ ସ୍ୱାଧୀନତା ଦେବା ନିମନ୍ତେ ସକ୍ଷମ ଅଟନ୍ତି। ଆମମାନେ ଆପଣା ଆପଣା ଆତ୍ମାରେ ଶାନ୍ତି ପ୍ରାପ୍ତ ହେବା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ଏହି ସମୟରେ ନିଜ ଜୀବନକୁ ପ୍ରଭୁଙ୍କର ପବିତ୍ର ପାଦ ତଳେ ସମର୍ପଣ କରିବା, ପ୍ରାର୍ଥନା କରିବା। କରୁଣାମୟ ସ୍ୱର୍ଗସ୍ଥ ପିତା, ଆମମାନଙ୍କର ପ୍ରେମମୟ ପ୍ରଭୁ, ତୁମର ପବିତ୍ର ଗୌରବ ନାମକୁ ଧନ୍ୟବାଦ ଦେଉଛୁ। ଆଜି ହଁ ପ୍ରଭୁ, ଏହି ସନ୍ଧ୍ୟା ସମୟରେ ତୁମର ଚରଣ ନିକଟକୁ ଆସିବା ପାଇଁ ଏବଂ ଖ୍ରୀଷ୍ଟଙ୍କ ଠାରେ ତୁମେ ଆମମାନଙ୍କୁ ଯେଉଁ ସ୍ୱାଧୀନତା ଦେଇଅଛ ତା ପ୍ରାପ୍ତ ହେବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ। ପ୍ରଭୁ ଦୟାକର। ଏତେବେଳେ ପ୍ରଭୁ ଏ କାର୍ଯ୍ୟକ୍ରମ ଦେଖୁଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର, ଯେଉଁମାନଙ୍କ ଜୀବନର ବନ୍ଧନ ଅଛି, ଯେଉଁମାନେ ଆଜି ବିଭିନ୍ନ ପ୍ରକାର ଶୃଙ୍ଖଳରେ ଆବଦ୍ଧ, ପ୍ରଭୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛି, ତୁମେ ସେମାନଙ୍କୁ ଯୀଶୁଙ୍କ ନାମରେ ମୁକ୍ତ କରିଦିଅ। ସେମାନଙ୍କର ପାପର ବନ୍ଧନ ଛିଣ୍ଡି ଯାଉ ପ୍ରଭୁ, ସେମାନଙ୍କ ସମସ୍ତ ନିଶାସକ୍ତ ଜୀବନର ବନ୍ଧନ ଛିଣ୍ଡି ଯାଉ ପ୍ରଭୁ। ସେମାନଙ୍କ ପାରିବାରିକ ଜୀବନରେ ଯାହା କିଛି ପ୍ରଭୁ ସେମାନଙ୍କୁ ଅସ୍ଥିର କରୁଛି, ଅଶାନ୍ତ କରୁଛି, ଆଉ ପ୍ରଭୁ ସମସ୍ତ ବନ୍ଧନ ଯୀଶୁଙ୍କ ନାମରେ ଛିଣ୍ଡି ଯାଉ, ଆଉ ସେମାନେ ତୁମର ମୁକ୍ତି ଲାଭ କରନ୍ତୁ, ତୁମର ସ୍ୱାଧୀନତା ଲାଭ କରନ୍ତୁ ପ୍ରଭୁ। ତୁମର ଶାନ୍ତି ଆନନ୍ଦ ସେମାନଙ୍କ ଜୀବନକୁ ଅଧିକାର କରୁ ପ୍ରଭୁ, ତୁମେ ଆଶୀର୍ବାଦ କର। ଆଜିର ପ୍ରଚାରିତ ବାକ୍ୟ ଉପରେ ତୁମର ଆଶୀର୍ବାଦ ତୁମେ ଯୋଗ କର। ଗୌରବ ମହିମା ତୁମେ ପାଅ। ଯୀଶୁଙ୍କ ନାମରେ ଏ ଅଳ୍ପ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ଆମେ ଶେଷ ଭିକ୍ଷା କରି ଆଜିର ଉପାସନା ଶେଷ କରିବା। ଏତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଧର୍ମାତ୍ମା ପରମେଶ୍ୱରଙ୍କର ଚିରନ୍ତନ ଶାନ୍ତି, ଶକ୍ତି ଏବଂ ସୁମଧୁର ସହଭାଗିତା ଓ ଚେତନା ଆମ୍ଭମାନଙ୍କର ସହିତରେ, ଖ୍ରୀଷ୍ଟସ୍ଥିତ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତରେ ଏହି ସମୟଠାରୁ ଖ୍ରୀଷ୍ଟ ଯୀଶୁଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହି ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।